ଯେଉଁମାନେ ବିଧାୟକମାନେ ଅଛନ୍ତି, ବିଜେପିର ବିରୋଧୀ ଦଳ ନେତା ହୁଅନ୍ତୁ ବା ଅନ୍ୟମାନେ, ସେମାନେ ବର୍ତ୍ତମାନ ଯାଉଛନ୍ତି ଲୋୟର ପିଏମଜି ଏବଂ ଦଳୀୟ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ସେଇଠି ପୁଣି ରାଲିରେ ଆସିବେ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିବେ। ନବ ଦାସ ହତ୍ୟା ଘଟଣା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏହି ପ୍ରସଙ୍ଗ ମଧ୍ୟ ଉଠାଇବେ। ଆମେ ବିରୋଧୀ ଦଳ ନେତା ଅଛନ୍ତି ଜୟନାରାୟଣ ମିଶ୍ର, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଯୁବ ମୋର୍ଚ୍ଚା ବାହାରେ ଉଠାଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନବ ଦାସ ହତ୍ୟା ଘଟଣା। ବିଧାନସଭାରେ ମଧ୍ୟ ଆଜି ଏ କଥା ଆପଣ ଉଠେଇଛନ୍ତି। ପ୍ରକୃତରେ କଣ ଆପଣ ଚାହୁଁଛନ୍ତି, ଦାବି କଣ ଆପଣଙ୍କର?
ଆଜ୍ଞା, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ଏଇ ଜାଗାରେ ଆପଣଙ୍କର ଦେଖିବେ ବର୍ଷକୁ ବର୍ଷ ହତ୍ୟା, ଗଣଧର୍ଷଣ ଏବଂ ଚୋରି ଡକାୟତି ଏତେ ଭାବରେ ବଢିଗଲାଣି, ଯେମିତି ଓଡ଼ିଶା ଗୋଟେ କ୍ରାଇମ ପ୍ରୋନ୍ ଷ୍ଟେଟ୍ ହେଇଗଲାଣି। କୌଣସି ସରକାରର ଧନ ଜୀବନ ରକ୍ଷା କରିବାର ପ୍ରଥମ କର୍ତ୍ତବ୍ୟ, ଆଉ ସେଇ ଧନ ଜୀବନ ରକ୍ଷା କରିବାରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଇଛନ୍ତି।
ଆପଣ ନବ ଦାସ ହତ୍ୟା ଘଟଣା ବି ସେଠି ଉଠେଇବେ?
ନବ ଦାସ ହତ୍ୟାକାଣ୍ଡ ତ ଏକ ପ୍ରାୟୋଜିତ ହତ୍ୟାକାଣ୍ଡ, ସରକାରଙ୍କର ଏକ ପ୍ରାୟୋଜିତ ହତ୍ୟାକାଣ୍ଡ। ଆଉ ଆଜ ସରକାର ତଦନ୍ତ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଏ ହତ୍ୟାକାଣ୍ଡର ଉଦ୍ଦେଶ୍ୟ କଣ, ୟାର ପଛରେ କିଏ ଅଛି, ସରକାର ତା ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି। ସରକାର ଡ୍ରାମା କରିବା ପାଇଁ ଚାହୁଁଛନ୍ତି।
ଏକ ମାସ ହେଇଗଲାଣି, କ୍ରାଇମବ୍ରାଞ୍ଚ କିନ୍ତୁ କିଛି କହୁନି।
ହଁ, ଏକ ମାସ ହେଇଗଲାଣି, କ୍ରାଇମ ବ୍ରାଞ୍ଚର ହାତ ଖାଲି। ସେ ଦିଗରେ ବି ଆଲୋଚନା କରିବା ପାଇଁ, ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି। ଯଦି ସରକାରଙ୍କର କୌଣସି ପ୍ରକାର ଏଥିରେ ସଂଶ୍ଳିଷ୍ଟ ନାହିଁ, ସରକାର ଯଦି ଏ ହତ୍ୟାକାଣ୍ଡ ପଛରେ ନାହାନ୍ତି, ତାହେଲେ କଣ ପାଇଁ ସିବିଆଇ କୁ ଦଉନାହାନ୍ତି? ହତ୍ୟାକାଣ୍ଡର ଉଦ୍ଦେଶ୍ୟ ଏବଂ ହତ୍ୟାକାଣ୍ଡ ପଛରେ କିଏ ଅଛି ତା ସ୍ପଷ୍ଟ ହେଇଯାଆନ୍ତା।
ଗତକାଲି ତ ନରସିଂହ ମିଶ୍ରଙ୍କ ଏକ ପ୍ରଶ୍ନରେ ରାଜ୍ୟ ସରକାର ଉତ୍ତର ଦେଇଛନ୍ତି ଯେ କନସ୍ପିରେସି ଆଙ୍ଗେଲ ବି ତଦନ୍ତ ହଉଛି।
କିନ୍ତୁ ବ୍ୟବହାରିକରେ ହଉଛି କି? ବ୍ୟବହାରରେ କିଛି ତ ହଉନାହିଁ ନା। ବ୍ୟବହାରରେ କୌଣସି ଜାଗାରେ ଆପଣ କ୍ରାଇମ ବ୍ରାଞ୍ଚକୁ ଦେଖିଲେଣି ଯେ ହତ୍ୟାର ଉଦ୍ଦେଶ୍ୟ ଏବଂ ଷଡ଼ଯନ୍ତ୍ର ଏବଂ ହତ୍ୟା ପଛରେ କିଏ ଅଛି ତାକୁ ତଦନ୍ତ କରିବାର କୌଣସି ଗୋଟିଏ ଜିଷ୍ଟ ଦେଖିଲେଣି କି? ସରକାର ଚାହୁଁନାହିଁ। ସରକାର ତାଙ୍କର ମୁଖା ଖୋଲିଯିବ, ସରକାରୀ ମୁଖା ଖୋଲିଯିବ। ହତ୍ୟାକାଣ୍ଡ ପଛରେ କିଏ ଅଛି ଜଣା ପଡ଼ିଲେ ସବୁ ପ୍ରକାର ମୁଖା ଖୋଲିଯିବ। ସେଥି ଭୟରେ ସେମାନେ ସିବିଆଇ କୁ ଦବା ପାଇଁ ଇଚ୍ଛା କରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ବିଜେପିର ବିଧାୟକମାନେ ବର୍ତ୍ତମାନ ବିଧାନସଭାରୁ ବାହାରୁଛନ୍ତି ଏବଂ ସେମାନେ ଦଳୀୟ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି ପୁଣି ଥରେ ଲୋୟର ପିଏମଜିରେ ଆସିକି ଯେଉଁ ଯୁବମୋର୍ଚ୍ଚା ଯେଉଁ ଡାକରା ଦେଇଛି ବିଧାନସଭା ଘେରାଉ, ସେଥିରେ ସାମିଲ ହେବେ। ସେଇଥିପାଇଁ ଆଜି ବିଧାନସଭାରେ ମଧ୍ୟ ସେମାନେ ଏ ପ୍ରସଙ୍ଗ ଉଠାଇଛନ୍ତି। ଏବଂ ସିଧାସଳଖ ଭାବେ ଯଦି ଆମେ ଦେଖିବା ତାହେଲେ ଯେଉଁ ତାଙ୍କର ଯେଉଁ ଅନ୍ୟ ନେତାମାନେ ଅଛନ୍ତି ମଧ୍ୟ ସେ ସମସ୍ତେ ମଧ୍ୟ ଯାଉଛନ୍ତି। ମୋହନ ମାଝୀ ଅଛନ୍ତି ମଧ୍ୟ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଯେତେବେଳେ ବିଧାନସଭାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ସେମାନେ ଉଠାଉଛନ୍ତି, ଆପଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଉଠାଉଛନ୍ତି, ଆପଣଙ୍କୁ କାଉଣ୍ଟର କରିବା ପାଇଁ ଗୋଟେ ଯୋଜନା କରିଛନ୍ତି କି?
ଦେଖନ୍ତୁ, ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ମମିତା ମେହେର ହତ୍ୟାକାଣ୍ଡ ଏବଂ ଗୋବିନ୍ଦ ସାହୁକୁ ଯେଭଳି ଭାବରେ ତାର ମୃତ୍ୟୁ ହେଲା ସେ ଆଧାରରେ ଆସିଥିଲା, ତାକୁ ଆଭଏଡ କରିବା ପାଇଁ ଆଜି ସରକାରୀ ଦଳ ତରଫରୁ ଜିରୋ ଆୱାରରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠେଇକିରି କେବଳ ଗୋଟିଏ ଏଠି ନାଟକ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଛବି ଯେଉଁ ମଳିନ ପଡ଼ିଯାଉଛି ଏବଂ ସେଥିପାଇଁ ସେ ଯେଉଁ ବମ୍ବେ ଚାଲି ଯାଇଛନ୍ତି ସ୍ପୋର୍ଟସ ବିଭାଗର ଏକ ପୁରସ୍କାର ନେବା ବାହାନା କରିବା। ଏବଂ ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ଯୁବମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ହେଇଛି, ଏ ଭୟଭୀତ ହେଇକରି ବିଧାନସଭାରେ ପ୍ଲାଇକାର୍ଡ ଦେଖେଇକିରି ବିଧାନସଭାକୁ ବନ୍ଦ କରିବା, ଇଏ ଗୋଟିଏ ହେଉଛି ଇତିହାସ। ସରକାରୀ ଦଳବାଲା କେତେବେଳେ ବିଧାନସଭାକୁ ବନ୍ଦ କରିବା, ଜିରୋ ଆୱାରରେ ବନ୍ଦ କରିବା ଏବଂ ଆଜି ଯେଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ, ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଆଜି ମାସେ ହେଲା ପରେ ବି ହେଇପାରିଲା ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ବିଧାନସଭାରେ ସରକାରୀ ଦଳ ଛତ୍ରଭଙ୍ଗ ଦେଇକରି ଆଜି ବିଧାନସଭାକୁ ବନ୍ଦ କରିବା ପାଇଁ ଯେ ଚକ୍ରାନ୍ତ କଲେ, ଆଉ ସେ ଚକ୍ରାନ୍ତ ଯୋଉ ହେଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆମେ ବିଧାନସଭାରୁ ବାହାରିକି ଆମେ ରାଲି ମାଧ୍ୟମରେ, ଆମର ଯୋଉ ଯୁବମୋର୍ଚ୍ଚା ରାଲି ଯାଉଛି, ସେ ରାଲିରେ ଆମେ ସିବିଆଇ ତଦନ୍ତ ସହିତ ନବ ଦାସର ପର୍ଦ୍ଦାଫାଶ କରିବା ପାଇଁ ଏକ ମାସ ତଦନ୍ତ ଯୋଉଠି କ୍ରାଇମବ୍ରାଞ୍ଚ କରେଇ ମାନେ ତାର ସତ୍ୟାସତ୍ୟ ବାହାର କରିପାରିଲା ନାହିଁ, ତାକୁ ଆଧାର କରିକରି ଆମେ ରାଲି ମାଧ୍ୟମରେ ଆଜି ଆମର ଯୋଉ ଯୁବମୋର୍ଚ୍ଚା ରାଲିକୁ ଆମେ ଯାଉଛୁ।
ନିଶ୍ଚିତ ଭାବରେ ମୋହନ ମାଝୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ବିଜେପିର ବିଧାୟକମାନେ କିଭଳି ଭାବରେ ବିଧାନସଭାରୁ ବାହାରି ଯୁବ ମୋର୍ଚ୍ଚାର ଯେଉଁ ରାଲି ଅଛି ସେଠିକି ସାମିଲ ହେବା ପାଇଁ ଯାଉଛନ୍ତି। ନାଉରୀ ନାୟକ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜି ଆପଣ ଯୁବ ମୋର୍ଚ୍ଚା ଡାକରା ଦେଇଛି, ଯୁବ ମୋର୍ଚ୍ଚା ଆପଣଙ୍କର ବିଧାନସଭା ଘେରାଉ ଡାକରା ଦେଇଛି, ସେଠିକି ଆପଣ ଯାଉଛନ୍ତି, ସେଠି କ'ଣ ଆପଣ ଆଲୋଚନା କରିବେ, ତାଙ୍କ ସହିତ ସାମିଲ କରିକି କ'ଣ ଦାବି କରିବେ?
ନିଶ୍ଚିତ ଭାବରେ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯେଉଁ ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି, ସେ ମମିତା ମେହେର ହତ୍ୟାକାଣ୍ଡରୁ ପରୀଠୁ ନେଇ ଆମର ମହାଙ୍ଗାର ଡବଲ ମର୍ଡର, ଟ୍ରିପଲ ମର୍ଡର ଘଟଣାରୁ ନେଇ ଆଜି ଶେଷରେ କ୍ୟାବିନେଟ ମନ୍ତ୍ରୀକୁ ଦିନ ଦିବାଲୋକରେ ଜଣେ ପୋଲିସ ଅଫିସର ହତ୍ୟା କରିଛି। ତେଣୁ ଏଥିରେ ଆଇନ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଯାଇଛି। ତେଣୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଆମେ ବର୍ତ୍ତମାନ ସମସ୍ତ ବିଧାୟକମାନେ ମାନ୍ୟବର ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆମେ ସେ ଆନ୍ଦୋଳନରେ ସାମିଲ ହେବା ପାଇଁ ଯାଉଛୁ।
ନିଶ୍ଚିତ ଭାବରେ ଆମ ସହିତ ନାଉରୀ ନାୟକ ମଧ୍ୟ ଆଲୋଚନା କରୁଥିଲେ ଯେ ଗୋଟେ ପଟେ ନବ ଦାସ ହତ୍ୟାକାଣ୍ଡ ଘଟଣା ଘଟିଛି, ଅନ୍ୟପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ଇସ୍ତଫା ଦାବି କରିକି ସେମାନେ ବିଧାନସଭାରୁ ଏକ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ଶୋଭାଯାତ୍ରାରେ ବାହାରି ସିଧାସଳଖ ସେମାନେ ଲୋୟର ପିଏମ୍ଜି, ଯେଉଁଠି ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ କରିବ, ଯେଉଁଠି ଯୁବ ମୋର୍ଚ୍ଚା ବିଧାନସଭାକୁ ଘେରାଉ କରିବ, ସେହି ସ୍ଥାନକୁ ଯିବେ ଏବଂ ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ଯିବେ। ତ ଏଭଳି କିଛି କାର୍ଯ୍ୟକ୍ରମ ସେମାନେ ଆଜି ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି। ରାଜ୍ୟ ସରକାର କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ରାଜ୍ୟରେ, ସେ ନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।